ସ୍ୱାମୀ ସାଜିଲା ଶୈତାନ। ଅତି ନୃଶଂସ ଭାବେ ନିଜ ସ୍ତ୍ରୀକୁ ହତ୍ୟା କଲା, ଖଣ୍ଡ ଖଣ୍ଡ କରି ଅଖାରେ ଭର୍ତ୍ତି କଲା, ଆଉ ଟ୍ରେନ୍ ଲାଇନରେ ଫିଙ୍ଗିବା ପୂର୍ବରୁ ଧରା ପଡ଼ିଗଲା। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ପାଳସିଆ ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ମୃତକ ହେଲେ ସାଧବ ଦାସଙ୍କ ସ୍ତ୍ରୀ ମାମା ଦାସ। ସାଧବ ପ୍ରଥମେ ମାମାଙ୍କୁ ଏକ ଧାରୁଆ କଟୁରୀରେ ହତ୍ୟା କଲା ପରେ ମାମାଙ୍କ ଶବକୁ ଅଖାରେ ଭର୍ତ୍ତି କରି ଫୋପାଡ଼ିବାକୁ ଯାଉଥିଲେ। ହେଲେ ବାପଘର ଲୋକେ ଖବର ପାଇ ହଠାତ୍ ଘଟଣାସ୍ଥଳରେ ପହଞ୍ଚି ବସ୍ତାରେ ଥିବା ଶବକୁ ଦେଖିଥିଲେ। ମୃତ ମହିଳାଙ୍କ 10 ବର୍ଷ ପୂର୍ବରୁ ବିବାହ ହୋଇଥିବା ବେଳେ ଅଧିକାଂଶ ଦିନ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହେଉଥିଲା। ବିଭିନ୍ନ ସମୟରେ ଶାଶୁ ଘର ଲୋକେ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଇ ଆସୁଥିଲେ ବୋଲି ବାପ ଘର ଲୋକେ ଅଭିଯୋଗ କରିଛନ୍ତି। ତେବେ ଗତକାଲି କୌଣସି କଥାକୁ ନେଇ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହେବା ପରେ ଉତ୍କ୍ଷିପ୍ତ ହୋଇ ସ୍ୱାମୀ ପ୍ରଦୀପ ମାମାଙ୍କୁ ଏକ କଟୁରୀରେ ମରଣାତ୍ମକ ଆକ୍ରମଣ କରିଥିଲେ। ତେବେ ମାମାଙ୍କ ମୃତ୍ୟୁ ହେବା ପରେ ଶବକୁ ଟ୍ରେନ୍ ଲାଇନକୁ ଫୋପାଡ଼ିବାକୁ ନେବା ସମୟରେ ବାପ ଘର ଲୋକେ ପହଞ୍ଚିବାରୁ ସ୍ୱାମୀ ଓ ଶାଶୁ ଘର ଲୋକେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଏନେଇ ବାପ ଘର ଲୋକେ ବସ୍ତା ପୋଲିସକୁ ଖବର ଦେବା ପରେ ପୋଲିସ ପହଞ୍ଚି ମୃତ ମହିଳାଙ୍କ ଶାଶୁ ଏବଂ ଦିଅରକୁ ଥାନାରେ ଅଟକ ରଖି ଶବକୁ ଜବତ କରି ଘଟଣାର ତଦନ୍ତ ଜାରି ରଖିଛନ୍ତି। Bureau report, G7 Odia.